ରୁମ୍ ନମ୍ବର 103ରେ ଚାଲିଥିଲା ଖେଳ, ମାଡ଼ି ବସିଲା ପୋଲିସ। ଭଲ କି ଦେଖନ୍ତୁ ଏହି ଦୁଇ ଜଣ ଯୁବକଙ୍କୁ। ସରଳ ଭଳି ଦେଖାଯାଉଥିବା ଏମାନେ କରୁଥିଲେ କିଛି ଏଭଳି କାମ, ଯାହା ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପୂର୍ବରୁ ଏହି ହୋଟେଲରେ ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁ ସହିତ ରହିଥିବା ବେଳେ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ପୁଣି ଚର୍ଚ୍ଚାରେ ବରଗଡ଼ର ସେହି ହୋଟେଲ ବିଜୟ। ରେଲୱେ ଷ୍ଟେସନ ପାଖରେ ରହିଥିବା ଏହି ହୋଟେଲ ରୁମ୍ ନମ୍ବର 103ରୁ ଦୁଇ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି ପୋଲିସ। ଗତକାଲି ଏହି ଦୁଇ ଅଭିଯୁକ୍ତ ହୋଟେଲ ବିଜୟର ରୁମ୍ ନମ୍ବର 103କୁ ବୁକ୍ କରିଥିଲେ, ଆଉ ସେମାନେ ଗତକାଲିଠାରୁ ହିଁ ଏଇଠି ଅଛନ୍ତି। ତେବେ ଆପଣମାନେ ଭାବୁଥିବେ, ଏମାନେ କ'ଣ କରୁଥିଲେ ଯେ ଯାହା ପାଇଁ ପୋଲିସ ତାଙ୍କୁ ଗିରଫ କରିଛି। ପ୍ରକୃତରେ ଉତ୍ତରପ୍ରଦେଶର ଏହି ଦୁଇ ଜଣ ବ୍ୟକ୍ତି ବଲାଙ୍ଗୀରରୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ର ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କର ନିର୍ଦ୍ଦେଶରେ ବରଗଡ଼ ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡିଲକର ଏବଂ ତାଙ୍କ ଟିମ୍ ଆଜି ସକାଳୁ ହୋଟେଲକୁ ଯାଇ ଯାଞ୍ଚ କରିଥିବା ବେଳେ ଉକ୍ତ ବ୍ୟକ୍ତିଙ୍କଠାରୁ ଦୁଇଟି ବ୍ୟାଗ୍ ଗଞ୍ଜେଇ ଜବତ କରିଛି ପୋଲିସ।
ମୋ ନାଁ ହେଉଛି ଦିବାକର ପ୍ରଧାନ। ମୁଁ ଆଡ଼ିସନାଲ୍ ତହସିଲଦାର, ବରଗଡ଼ ତହସିଲରେ ଅଛି। ଆମର ସବ୍ କଲେକ୍ଟରଙ୍କ ଆଦେଶ ଥିଲା, ଇଏ ପୋଲିସ ଡିପାର୍ଟମେଣ୍ଟ ଗୋଟେ ରେଡ୍ କରିଥିଲେ ଆମର ବିଜୟ ହୋଟେଲ ରେଲୱେ ଷ୍ଟେସନ ପାଖରେ। ତ ସେଇଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ପ୍ରେଜେଣ୍ଟ ରହିବା ପାଇଁ ଆମେ ଆସିକି ଦେଖିଲୁ, ଏଠିକି ଗୋଟେ ରୁମ୍ରେ ଦୁଇ ଜଣ ୟୁପିର ଲୋକ ଥିଲେ। ସେମାନେ ତାଙ୍କର ଦୁଇଟା ବ୍ୟାଗ୍ରେ ଭର୍ତ୍ତି ହେଇକି ଗଞ୍ଜେଇ ରଖିଥିଲେ। ସେମାନେ ସ୍ମଗଲିଂ କରୁଥିଲେ କେଉଁ ପଟେ। ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ପାର୍ଟ ପାଇଁ ଆପଣ ଆଇଓଙ୍କୁ ପଚାରି ପାରିବେ। ଆଉ ଗଞ୍ଜେଇର ଓଜନ ତା ଓଜନ କଲା ପରେ ଡିଟେଲ୍ ସେ ବିଷୟରେ ଆମେ କହିପାରିବା।
କେତେ ଜଣ ଟୋଟାଲ ଥିଲେ?
ଦୁଇ ଜଣ ଥିଲେ ଟୋଟାଲ।
ଲେଡ଼ିଜ୍ ଯୋଡ଼େ ବି ଇନଭଲ୍ଭ ଥିଲେ ବୋଲି ଖବର ଅଛି।
ନା, ଲେଡ଼ିଜ୍ ତ ଜଣାପଡ଼ି ନାହାନ୍ତି। ଏବେ ଦୁଇ ଜଣ ପିଲା ଜେଣ୍ଟସ୍ ଲୋକଙ୍କୁ ଆମେ ଧରା ହେଇଛି। ସେମାନେ ପୋଲିସ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରିକି ନିଆହେଉଛି NDPS act ଅନୁସାରେ ପରବର୍ତ୍ତୀ।
ବାରମ୍ବାର ରେଡ୍ କରାଯାଉଛି ହୋଟେଲରେ, ତ ୟା ପରେ କିଛି ବିଭିନ୍ନ କ୍ଷେତ୍ରରେ ରେଡ୍ କରାଯାଉଛି, ଶାରୀରିକ ହେଉ କି ଆପଣଙ୍କର ସେକ୍ସ ଉପରେ, ୟା ପରେ ପ୍ରଶାସନ ଉପରେ କ'ଣ ଦୃଷ୍ଟିରେ?
ନା, ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କର ଦୃଷ୍ଟିଗୋଚରକୁ ଅଣାହେବ ଏ ବିଷୟରେ। ତାପରେ ପରବର୍ତ୍ତୀ ଯାହା ନିର୍ଦ୍ଦେଶ ଦିଆହେବ ସେମାନେ ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
तुम्हारा नाम क्या है?
राजन गौड़।
कहाँ से है?
यूपी से।
तो ये गंजा कहाँ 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 लेके जा रहे हैं?
यूपी।
कहाँ से लेके रहे हो?
बलंगीर।
बलांगीर से। तो कितना किलो गंजा है?
12 किलो।
तो कितना आदमी आपके साथ है?
दो आदमी।
तो ये पहली बार की तुम पहले से?
हम पहली बार आए हैं।
ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବରଗଡ଼ ପୋଲିସ ନିଶା ଉପରେ ରୋକ ଲଗାଇଥିବା ବେଳେ ଗତକାଲି ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ତାଠାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିଲା। ସେହିପରି ଆଜି ହୋଟେଲ ରୁମ୍ରୁ ଦୁଇ ବ୍ୟାଗ୍ ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଗଞ୍ଜେଇର ମୂଲ୍ୟ ଏବଂ ଓଜନ କେତେ ହେବ, ତାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। Bureau report, viral Bargarh.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।